ଦାନଗଦି ବ୍ଲକ ପରିସରରେ ଦଶମତମ ପଞ୍ଚାୟତ ସମିତି ବୈଠକ ବ୍ଲକର ଅଧ୍ୟକ୍ଷା ଲୋପାମୁଦ୍ରା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। 23 ଗୋଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ଉପରେ ଆଲୋଚନା କରାଯାଇଥିଲା। ବିଭିନ୍ନ ପଞ୍ଚାୟତ ପ୍ରତିନିଧିମାନେ ନିଜ ନିଜ ପଞ୍ଚାୟତ ସମସ୍ୟା ବିଷୟରେ ଅଭିଯୋଗ କରିଥିଲେ।
ଆଜି ଆମର ଦଶମତମ ପଞ୍ଚାୟତ ସମିତି ଦାନଗଦିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଆପଣମାନେ ଦେଖିଥିବେ, ଆଜି ବହୁତ ଶୃଙ୍ଖଳା ସହିତ ବହୁ ବିବିଧ ବିଷୟ ଉପରେ ଚର୍ଚ୍ଚା ହେଇଥିଲା ଏବଂ ଯାହା ସବୁ ଅସୁବିଧା ଆମେ ଜାଣିବାକୁ ପାଇଛୁ, ତାପରେ ଆମେ ନିହାତି ସବୁ ପଦକ୍ଷେପ ନେବୁ ଏବଂ ମୁଁ ସମସ୍ତଙ୍କୁ ମାନେ ନବମ ବର୍ଷର ଶୁଭକାମନା ମଧ୍ୟ ଦେବାକୁ ଚାହେଁ।
କୌଣସି ଗାଁ ଏବଂ କୌଣସି ଗରିବ ପରିବାର କିମ୍ବା କୌଣସି ହିତାଧିକାରୀ ଯେଭଳି ଭାବରେ ସରକାରଙ୍କର ଜନହିତକାରୀ ଯୋଜନାରୁ ବାଦ୍ ନ ପଡ଼ନ୍ତି, ସେ ବିଷୟରେ ତୁରନ୍ତ ଦୃଷ୍ଟି ଦେବା ପାଇଁ ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟାମାନେ ବିଡିଓଙ୍କୁ ଜଣାଇଥିଲେ। ବିଡିଓ ମଧ୍ୟ ତାଙ୍କର ସମସ୍ତ କର୍ମଚାରୀମାନଙ୍କୁ କିଭଳି ଭାବରେ ଡିଏମ୍ଏ ପାଣ୍ଠି ଏବଂ ବ୍ଲକ ପାଣ୍ଠିର ସୁବିନିଯୋଗ ଏବଂ କେଉଁଠାରେ ଯେଭଳି ଭାବରେ ବିଶେଷ କରି ପାନୀୟ ସମସ୍ୟା, ଗମନାଗମନ, ଖାଦ୍ୟ ସୁରକ୍ଷା, ଗୃହ ସମସ୍ୟା ଯଥା ସମ୍ଭବ ଦୂର କରାଯାଇପାରିବ ଏବଂ କୌଣସି ବ୍ୟକ୍ତି ବିଶେଷ ଏଥିରୁ ବଞ୍ଚିତ ନ ହୁଅନ୍ତି, ସେ ବିଷୟରେ ଧ୍ୟାନ ଦେବା ପାଇଁ ସମସ୍ତ ବିଭାଗୀୟ କର୍ମଚାରୀମାନଙ୍କୁ ତାଗିଦ କରିଥିଲେ। ଏହି ସଭାରେ ଅଧ୍ୟକ୍ଷାଙ୍କ ସମେତ ଉପାଧ୍ୟକ୍ଷ ସୁଧାଂଶୁ ଭଞ୍ଜ, ବିଡିଓ ମଣିପ୍ରସାଦ ମିଶ୍ର, ସାଂସଦ ପ୍ରତିନିଧି ଲୋକନାଥ ଧୀର, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ସାମଲ, ଭାଗ୍ୟଲକ୍ଷ୍ମୀ ରାଉତ, ମୁଖ୍ୟ ଯନ୍ତ୍ରୀଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଏବଂ ପଞ୍ଚାୟତର ଜନପ୍ରତିନିଧିଗଣ ଉପସ୍ଥିତ ଥିଲେ।